ଯାହାଙ୍କର ଘର ହେଉଛି ବାଣପୁର କୁମାରଙ୍ଗ, ତାଙ୍କରି ଜାଗାରେ ହାଇସ୍କୁଲ, ତାଙ୍କରି ଜାଗାରେ କଲେଜ, ତାଙ୍କରି ଜାଗାରେ ଲୋପ ହାଇସ୍କୁଲ, ବହୁତ ଜାଗା ଦାନ କରିଛନ୍ତି।
ହଁ, ଦାନ କରିଛନ୍ତି।
ହଁ। ତେଣୁ ଆଜ୍ଞା, ଗୋଦାବରୀଶ ମିଶ୍ରଙ୍କ କଥା ଆଉ କଣ ଜାଣିଛ?
ନାଇଁ।
କାହିଁକି କହିବନି?
ନାଇଁ, କହିବି।
ଦିଅ, ମାଇକି ଦିଅ। ବୁଢା କହିବେନି, କିନ୍ତୁ ନ କହିଲେ ପାପ ଲାଗିବ।
ନାଇଁ, ଗୋଦାବରୀଶ ମିଶ୍ର ରେଭେନ୍ସା କଲେଜରେ ପଢୁଥିଲେ। ସେ ବାଲୁଗାଁ, ସେତେବେଳେ ବ୍ରିଟିଶ ସରକାର ଶାସନ କରୁଥିଲା, ଆରେ ଇଂରେଜ ସରକାର ଶାସନ କରୁଥିଲା ଭାରତକୁ। ସେ ବାଲୁଗାଁର ଗୋଟେ ଡବାରେ ବସିଲେ। ସେ ଡବାରେ ବସିଲା, ସେ ଡବାରେ ଜଣେ ବଇଛି ଟୋପି ମଡ଼ିଆ, ଟୋପିଟା ମଡ଼େଇକି ବଇଛି। ଗୋଦାବରୀଶ ମିଶ୍ର କ'ଣ କଲେ? ଚପଲ ଥୋଇ ଦେଇକିରି ଧୀରେ ଶୋଇପଇଲେ। ଆଉ ଯେତେବେଳେ ଘୁଙ୍ଗୁଡ଼ି ଛାଡ଼ୁଛନ୍ତି ଶୋଇକିରି, ଇଏ ଟୋପି ମଡ଼ିଆ ଦେଖିଲା, ଏଇଟା ଶୋଇପଇଲା ମଡ଼ିଆ। ଧୀରେ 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 ଆସି
ପ୍ରାୟ ଓଡିଆ ବାପା ଗାଡିରେ ବସିଲେ ଘୁମେଇବେ।
ଆରେ ତାଙ୍କ ଚପଲ ହଟି ତଳେ ଫୋପାଡ଼ି ଦେଲା।
କଣ କହୁଛ?
ଗୋଦାବରୀଶ ମିଶ୍ର ଯେତେବେଳେ ଜଟଣୀ ଉଠିଲେ, ସେଇଟା ସେ ଇଂଲଣ୍ଡ ଲୋକଟା ଶୋଇପଡ଼ିଛି, ଟୋପିଟି ତଳେ ଥୋଇଛି।
କଣ କହୁଛ?
ତେଣୁ ଗୋଦାବରୀଶ ମିଶ୍ର କହିଲେ, ଏଇ ତ ଫୋପାଡ଼ି ଯାଉ, କେହି ନାହାନ୍ତି ଏ ଡବାରେ।
ନାଇଁ।
ଗଲେ ଛପି ଛପି ଯାଇ ସେ ଟୋପି ଟିକେ ଫୋପାଡ଼ି ଦେଲେ ତଳକୁ। ସେ ରେତେଙ୍ଗ ଠେଇ ସେ ଇଂଲିଶରେ ପଚାରିଲା ଉଠିକିରି ଯେ ମୋ ଟୋପି କୁଆଡ଼େ ଗଲା?
କଣ କହୁଛ?
ଇଂଲିଶରେ ପଚାରିଲା, ଇଂଲିଶରେ।
ଇଏ ଇଂଲିଶ ପଢିଛନ୍ତି ବୋଲି ତାଙ୍କୁ ଜଣା ନାହିଁ।
ନାଇଁ, ଗୋଦାବରୀଶ ମିଶ୍ର ଏମିତି ରେଭେନ୍ସା କଲେଜରେ ପଢୁଛନ୍ତି, ତାଙ୍କୁ ଜଣା ନାହିଁ। ଗୋଦାବରୀଶ ମିଶ୍ର ଇଂଲିଶରେ କହିଲେ, ତୋ ଟୋପି ଯାଇଛି ମୋ ଚପଲ ଖୋଜିବା ପାଇଁ।
ସାବାସ, କି ଭଳିଆ ମୁଣ୍ଡ! କହିଲେ, ଆରେ ତୁ ଯୋଉ ବାଉଳା ହଉଛୁ, ତୋ ଟୋପି କୁଆଡେ ଗଲା, ଟୋପି କୁଆଡେ ଗଲା? ତୋ ମୁଣ୍ଡର ଟୋପି ଯାଇଛି ମୋ ପାଦର ଜୋତା ଖୋଜିବା ପାଇଁ।
ସେଇଭଳିଆ ମୁଣ୍ଡ।
ହେ ବାପା, ସେଇ ଗୋଦାବରୀଶ ମିଶ୍ର କହିଲେ, ଲୋକ ହିତ ଯେହୁ ଦିନେ ଉତ୍ସର୍ଗ ଇ ପ୍ରାଣ।
ଉତ୍ସର୍ଗ ପ୍ରାଣ ହରେ, ଉତ୍ସର୍ଗ ପ୍ରାଣ।
ଲୋକ ହିତ ଯେହୁ ଦିନେ ଉତ୍ସର୍ଗ ଇ
ପ୍ରାଣ, ଉତ୍ସର୍ଗ ପ୍ରାଣ ହରେ, ଉତ୍ସର୍ଗ ପ୍ରାଣ।
ଜଗତ କଲ୍ୟାଣ ତାଙ୍କ ସର୍ବଶ୍ରେଷ୍ଠ।
ସର୍ବଶ୍ରେଷ୍ଠ ଦାନ ଭଲା, ସର୍ବଶ୍ରେଷ୍ଠ ଦାନ।
ଏ ବାପା, ପରର ଉପକାର କରିବା ମାନବର ଧର୍ମ।
ଧର୍ମ, ଧର୍ମ।
ସେତିକି ନୁହେଁ, ପିଲାମାନେ ଆମର ପଢୁଛନ୍ତି।
ଆଉ?
ସନ୍ଥ କବି ଭୀମ ଭୋଇ ଗୋଟିଏ ପଦ କହିଲେ।
ହଁ, ଭୋଇ ପୁଅ, ଭୋଇ ପୁଅ।
ହଁ, ଜନ୍ମାନ୍ଧ କଲେ ପ୍ରାଣୀକ ଆରତ ଦୁଃଖ ପ୍ରମିତ ଦେଖୁ ଦେଖୁ କେବା ସହୁ।
ଆହା ଦେଖୁ ଦେଖୁ କେବେ ସବୁ, ଆହା ଦେଖୁ ଦେଖୁ କେବେ ସବୁ।
ଜୀବନ ପଛେ ନର୍କେ ପଡ଼ିଥାଉ ଜଗତ
ଉଦ୍ଧାର ହେଉ ଆରେ ଜଗତ, ଉଦ୍ଧାର ହେଉ ଆରେ ଭଲା ଜଗତ, ଉଦ୍ଧାର ହେଉ। ମୋ ଜୀବନ ପଛେ ନର୍କେ ପଡ଼ିଥାଉ।